ଜୟ ଜଗନ୍ନାଥ। ମଣିଷ ଗୋଟେ ସାମାଜିକ ପ୍ରାଣୀ। ଏନ୍ତୁଡ଼ିଶାଳାର କୁଆଁ କୁଆଁ ଶବ୍ଦଠାରୁ ଆରମ୍ଭ କରି ମଶାଣି ଭୂଇଁର ରାମ ନାମ ସତ୍ୟ ହେ ପର୍ଯ୍ୟନ୍ତ ଆମ ସମାଜ ଆମ ସହିତ ରହିଥାଏ ବା ଆମେ ଆମ ସମାଜ ଭିତରେ ରହିଥାଉ। ଆମ ସମାଜ ଭିତରେ ରହିବାକୁ ହେଲେ ଆମକୁ ସମାଜର କିଛି ନୀତି ନିୟମ ମାନିବାକୁ ପଡ଼େ, ଯାହାର ନାମ ହେଉଛି ପରମ୍ପରା, ଯାହା ଆମର ପୂର୍ବପୁରୁଷମାନଙ୍କ ଦ୍ୱାରା ସ୍ଥାପିତ। ବର୍ତ୍ତମାନ ପ୍ରଶ୍ନ ଆସେ, ଆଜିର ସ୍ମାର୍ଟ ସମାଜରେ ପୁରୁଣା ପରମ୍ପରାର ଆବଶ୍ୟକତା ଅଛି ନା ନାହିଁ? ଆଚ୍ଛା, ଯଦି ପଚରାଯାଏ ମ୍ୟାକ୍ସିମମ୍ ଲୋକଙ୍କର ପସନ୍ଦିଦା ବା ଫେଭରାଇଟ୍ ଫଳ କ'ଣ, ସମସ୍ତେ କହିବେ ଆମ୍ବ। ଆମ ପରମ୍ପରା ବି ଠିକ୍ ଏଇ ଆମ୍ବ ଭଳି। ଯେତେବେଳେ ଆମ୍ବ କଷି ହୋଇଥାଏ, ତାହା ସମସ୍ତଙ୍କୁ କଷା ଲାଗେ, କେହି ବି ତାକୁ ଖାଆନ୍ତିନି। ଟିକେ ବଡ଼ ହେଲା ପରେ ତାହା ଖଟା ଲାଗେ। ଖଟା କିଛି ଲୋକଙ୍କୁ ଭଲ ଲାଗେ, ଆଉ କିଛି ଲୋକଙ୍କୁ ଖରାପ। ତାପରେ ଆମ୍ବ ପାଚେ। ମିଠା ରସରେ ଭରପୁର ଆମ୍ବ ସମସ୍ତଙ୍କୁ ଭଲ ଲାଗେ। ତାପରେ ଆସେ ଆମ୍ବର ଶେଷ ସମୟ, ପଚି ସଢ଼ିଯାଏ, ସେଥିରୁ ଦୁର୍ଗନ୍ଧ ବାହାରେ, କେହି ବି ତା ପାଖ ଭିଡ଼ନ୍ତିନି। କିଛି ଦିନ ପରେ ଶୁଖିଯାଏ ଏବଂ ଶେଷରେ ରହିଯାଏ ଟାକୁଆ। ଶେଷରେ ଟାକୁଆରୁ ଜନ୍ମ ନିଏ ଏକ ନୂଆ ପିଢ଼ି। ଆମ ପରମ୍ପରା ବି ଠିକ୍ ସେଇଭଳି। ଯେପର୍ଯ୍ୟନ୍ତ ଆମ ପରମ୍ପରା ମଣିଷ ସମାଜର ଉପକାରରେ ଆସୁଛି, ତାହା ଠିକ୍, ତାକୁ ମାନିବା ଦରକାର। କିନ୍ତୁ ଯେତେବେଳେ ଗୋଟେ ଦୁର୍ଗନ୍ଧ ପରମ୍ପରା କୌଣସି ମଣିଷର ଶୋଷଣର କାରଣ ବନୁଛି, ତାକୁ ସମାପ୍ତ କରିବା ଦରକାର। ତାକୁ ଆମ୍ବର ଟାକୁଆ ଭଳି ମାଟି ତଳେ ପୋତି ଦେଇ ଗୋଟେ ନୂଆ ପରମ୍ପରାକୁ ଜନ୍ମ ଦେବା ଦରକାର। ତାହେଲେ ଯାଇ ମଣିଷ ସମାଜର ସ୍ଥିରତା ବଜାୟ ରହିବ, ତାହେଲେ ଯାଇ ଆମ ସମାଜ ଆଗକୁ ବଢ଼ିପାରିବ, ତାହେଲେ ଯାଇ ମଣିଷ ଜାତି ଉନ୍ନତି କରିପାରିବ। ବାସ୍, ପୁଣି କିଛି ନୂଆ ବିଷୟବସ୍ତୁ ସହ ମୁଁ ଚନ୍ଦନ ଆପଣମାନଙ୍କୁ କଥା ଦେଉଛି, ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବି। ରହୁଛି, ନମସ୍କାର।